ମୁଁ ଭକ୍ତଙ୍କ ହୃଦୟର ଆଭୂଷଣ ଭକ୍ତି। ମୁଁ ସଦାଚାରୀଙ୍କ ଆଭୂଷଣ ପୂଜା। ନାରଦଙ୍କ ଆଜ୍ଞାରେ ଦେବତା ମହାଗଣେଶଙ୍କର ଆରାଧନାରେ ଲୀନ ହୋଇଯାଆନ୍ତି। ଶ୍ରୀହରିଙ୍କୁ ଅଦୃଶ୍ୟ ହେବାର ଦେଖି ସିନ୍ଧୁ କ୍ରୋଧିତ ହୋଇପଡ଼େ।
ଅମରାସ୍ତ୍ର ପ୍ରକଟ ହୁଅ। ମୁଁ ସମସ୍ତ ଦିବ୍ୟ ଲୋକର ଶକ୍ତିକୁ ନିଜ ଦାନବ ଶକ୍ତିରେ ନଷ୍ଟ ଭ୍ରଷ୍ଟ କରିଦେବି। ସାବଧାନ ମୟୂରେଶ୍ୱର, ଏବେ ତତେ ମୋ ଅମରାସ୍ତ୍ରଠୁ କେହି ବି ରକ୍ଷା କରିପାରିବେନି। ମୋର ଦିବ୍ୟ ଅସ୍ତ୍ର ଅମରାସ୍ତ୍ର, ଯାଅ ସର୍ବପ୍ରଥମେ କୈଳାସକୁ ନଷ୍ଟ ଭ୍ରଷ୍ଟ କରିଦିଅ, ଆଉ ତାପରେ ମୟୂରେଶ୍ୱରକୁ ଅନ୍ତ କରି ବ୍ରହ୍ମଲୋକ ଆଉ ବୈକୁଣ୍ଠ ଲୋକକୁ ବି ନଷ୍ଟ ଭ୍ରଷ୍ଟ କରିଦିଅ। ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଏ ଦୁଷ୍ଟ ଅମରାସ୍ତ୍ରଠୁ ମତେ ରକ୍ଷା କରନ୍ତୁ, ମତେ ରକ୍ଷା କରନ୍ତୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ।
ନାରାୟଣ ନାରାୟଣ। ତୁମର ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ତୁମକୁ ବାରମ୍ବାର ରକ୍ଷା କରିବାକୁ ସମର୍ଥ ନୁହନ୍ତି ସିନ୍ଧୁ। ଯଦି ନିଜ ପ୍ରାଣ ରକ୍ଷା କରିବାକୁ ଚାହୁଁଥାଅ, ତେବେ ଗୌରୀପୁତ୍ର ଶ୍ରୀ ଗଣେଶଙ୍କୁ ଡାକ, ତାଙ୍କୁ ନିଜ ପ୍ରାଣ ରକ୍ଷାର ଭିକ୍ଷା ମାଗ।
ସେ ବି ତ ମହାଗଣେଶଙ୍କର ଅବତାର, ସେ ଭଲା ମତେ କାହିଁକି ରକ୍ଷା କରିବେ?
ଦୈତ୍ୟରାଜ, ଯଦି ତୁମେ ତାଙ୍କୁ ସତ୍ ହୃଦୟରେ ଡାକିବ, ତେବେ ସେ ତୁମର ରକ୍ଷା ଅବଶ୍ୟ କରିବେ। ଗୌରୀପୁତ୍ର ଶ୍ରୀ ଗଣେଶଙ୍କୁ ଡାକ ମୂର୍ଖ, ନହେଲେ ବୃଥାଟାରେ ପ୍ରାଣ ଯିବ। ମୂର୍ଖ ସିନ୍ଧୁ, ତୁମର ଏ ଅମରାସ୍ତ୍ରରେ ଅମର ବ୍ୟକ୍ତି ବି ଜୀବିତ ରହିପାରିବନି। ମଙ୍ଗଳ ମୂର୍ତ୍ତିଙ୍କୁ ଡାକ।
ହେ ମଙ୍ଗଳ ମୂର୍ତ୍ତି, ହେ ଗୌରୀପୁତ୍ର ଶ୍ରୀ ଗଣେଶ, ମୋ ପ୍ରାଣ ରକ୍ଷା କରନ୍ତୁ, ପ୍ରାଣ ରକ୍ଷା କରନ୍ତୁ ଶ୍ରୀ ଗଣେଶ।
ସତ୍ ହୃଦୟରେ ପ୍ରାର୍ଥନା କରୁଥିବା ଲୋକ ଉପରେ କୃପା କରିବା ମୋର କର୍ତ୍ତବ୍ୟ ସିନ୍ଧୁ। ମତେ ଯିଏ ଶରଣାଗତ ହେବାକୁ ପ୍ରାର୍ଥନା କରିଥାଏ, ମୁଁ ତାକୁ ଜୀବନ ଦାନ ଅବଶ୍ୟ ଦେଇଥାଏ।
ମୁଁ ତମର ଶରଣାଗତ ନୁହେଁ ଗୌରୀପୁତ୍ର, ମୁଁ ତ ନିଜ ପ୍ରାଣ ରକ୍ଷା ପାଇଁ କେବଳ ତମକୁ ପ୍ରୟୋଗ ହିଁ କରିଛି।
ତୁମର ଏ ପ୍ରୟୋଗ ଆଉ ଦେବର୍ଷିଙ୍କ ପରାମର୍ଶ ଏଇଥିପାଇଁ ଥିଲା ସିନ୍ଧୁ, ଯେ ତୁମର ସଂହାର ଅମରାସ୍ତ୍ର ଦ୍ୱାରା ନୁହଁ, ବରଂ ପ୍ରିୟ ମୟୂରେଶ୍ୱରଙ୍କ ହାତରେ ହିଁ ହେବାକୁ ଯାଉଛି। ଏବେ ତୁମ ପାପର କୁମ୍ଭ ପୂରିବାକୁ ଯାଉଛି ସିନ୍ଧୁ। ମୟୂରେଶ୍ୱର ଶ୍ରୀ ଗଣେଶଙ୍କ ପ୍ରହାରରୁ ତୁମେ ରକ୍ଷା ପାଇପାରିବନି।
ଓଁ ମହାଗଣେଶାୟ ନମଃ। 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 ଓଁ ମହାଗଣେଶାୟ ନମଃ।
ଦ୍ୱାର ଖୋଲ।
ଓଁ ମହାଗଣେଶାୟ ନମଃ। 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 ଓଁ ମହାଗଣେଶାୟ ନମଃ।
ଓଁ ମହାଗଣେଶାୟ ନମଃ। ପୂଜନୀୟ ଦେବଗଣ, ଆପଣମାନଙ୍କୁ ମୋର ସ୍ୱାମୀ ଦୈତ୍ୟରାଜ ସିନ୍ଧୁଙ୍କ ଦ୍ୱାରା ଏଠି ବନ୍ଦୀ ହୋଇଥିବାର ଦେଖି ମୁଁ ବହୁତ ଦୁଃଖୀ। ତାଙ୍କର ଏଇ ପାପର କାରଣ ପାଇଁ ଆଜି ତାଙ୍କ ଜୀବନ ସଙ୍କଟମୟ ହୋଇଯାଇଛି।
ଦେବୀ ବରୁଣାକ୍ଷୀ, ଅନ୍ୟାୟ ଆଉ ଅତ୍ୟାଚାରକୁ ସଂସାରର ଶୁଭଶକ୍ତି କଦାପି କ୍ଷମା କରନ୍ତିନି।
କିନ୍ତୁ ଭକ୍ତି, ପୂଜା ଏବଂ ଆରାଧନା ପ୍ରଭାବରେ ଭୟାନକ ଦୁଷ୍କର୍ମ ବି ପୁଣ୍ୟରେ ପରିଣତ ହୁଏ।
ସେଇଥିପାଇଁ ତ ମୁଁ ଶ୍ରୀ ମହାଗଣେଶଙ୍କ ଶରଣାପନ୍ନ ହୋଇଛି। ମୋ ପକ୍ଷରୁ ଆପଣମାନେ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ ଯେ ସେ ମୋ ସ୍ୱାମୀଙ୍କ ଦୁଷ୍ଟାମି ଆଉ ଅପରାଧକୁ କ୍ଷମା କରିବେ ଆଉ ତାଙ୍କୁ ଜୀବନଦାନ ଦେବେ।
ଅବଶ୍ୟ ଦେବୀ, ଶରଣାପନ୍ନ ବ୍ୟକ୍ତିକୁ ପରମଦେବ ଶ୍ରୀ ମହାଗଣେଶ କେବେ ବି ନିରାଶ କରନ୍ତିନି। ଆପଣ ଆମ ସହ ପରମଦେବ ଶ୍ରୀ ମହାଗଣେଶଙ୍କୁ ଆରାଧନା କରନ୍ତୁ।
ଓଁ ଶ୍ରୀ ମହାଗଣେଶାୟ ନମଃ।
ଓଁ ଶ୍ରୀ ମହାଗଣେଶାୟ ନମଃ। ଓଁ ଶ୍ରୀ ମହାଗଣେଶାୟ ନମଃ। ଓଁ ଶ୍ରୀ ମହାଗଣେଶାୟ ନମଃ। ଓଁ ଶ୍ରୀ ମହାଗଣେଶାୟ ନମଃ। ଓଁ ମହାଗଣେଶାୟ ନମଃ। ଓଁ ମହାଗଣେଶାୟ ନମଃ।
ମହାଗଣେଶାୟ ନମଃ। ଓଁ ମହାଗଣେଶାୟ ନମଃ। ଓଁ ମହାଗଣେଶାୟ ନମଃ। ଓଁ ମହାଗଣେଶାୟ ନମଃ। ଓଁ ମହାଗଣେଶାୟ ନମଃ।
ମଙ୍ଗଳମୂର୍ତ୍ତି ଗୌରୀପୁତ୍ର ଶ୍ରୀ ଗଣେଶଙ୍କର, ପ୍ରଥମ ପୂଜ୍ୟ ଗୌରୀପୁତ୍ର ଶ୍ରୀ ଗଣେଶଙ୍କର।
ଦେବଗଣ, ସିନ୍ଧୁ ଦୈତ୍ୟର ଅମରାସ୍ତ୍ର ଯୋଗୁଁ ଆପଣଙ୍କର ଯେଉଁ ଦିବ୍ୟ ଶକ୍ତି ନଷ୍ଟ ହେଇଯାଇଥିଲା, ଏବେ ତାହା ପରମ ଦେବ ଶ୍ରୀ ମହାଗଣେଶଙ୍କ କୃପାରୁ ଆପଣଙ୍କୁ ପୁନଃ ପ୍ରାପ୍ତ ହେଇସାରିଛି।
ଗୌରୀପୁତ୍ର ଶ୍ରୀ ଗଣେଶଙ୍କର, ବିଘ୍ନହର୍ତ୍ତା ଗୌରୀପୁତ୍ର ଶ୍ରୀ ଗଣେଶଙ୍କର, ବିଘ୍ନହର୍ତ୍ତା ଗୌରୀପୁତ୍ର ଶ୍ରୀ ଗଣେଶଙ୍କର, ବିଘ୍ନହର୍ତ୍ତା ଗୌରୀପୁତ୍ର ଶ୍ରୀ ଗଣେଶଙ୍କର।
ଦୁଷ୍ଟ ଦେବଗଣ, ତମକୁ କଣ ମୋର ଭୟାନକ ବିଧ୍ୱଂସକ ଆଉ ବିସ୍ଫୋରକ ଦାନବ ଶକ୍ତି ପ୍ରତି ଟିକେ ବି ଭୟ ନାହିଁ? ଏବେ ମୋର ଦାନବ ଶକ୍ତି ତମକୁ ଭୟଭୀତ ହେବା ପାଇଁ ବି ଜୀବିତ ଛାଡ଼ିବନି।
ସାବଧାନ ସିନ୍ଧୁ, ତୋ ମୃତ୍ୟୁ ହିଁ ତତେ ଏଠିକି ଟାଣି ଆଣିଛି। ଗୌରୀପୁତ୍ର ଶ୍ରୀ ଗଣେଶଙ୍କ କୃପାରୁ ଆମେ ଦେବତା ଦିବ୍ୟ ଶକ୍ତି ସମ୍ପନ୍ନ ହେଇସାରିଛୁ। ଫେରିଯା, ଫେରିଯା।
ଗୌରୀପୁତ୍ର ତମକୁ ଯେତେ ବି ଦିବ୍ୟ ଶକ୍ତି ସମ୍ପନ୍ନ କରନ୍ତୁ, କିନ୍ତୁ ମୋ ଭଳି ଅମର କରିପାରିବେ ନାହିଁ। ଅମର ବରପ୍ରାପ୍ତ ସିନ୍ଧୁର ପ୍ରହାର ଏବେ ତୁମ ଦେବତାଙ୍କ ନାମ ଇତିହାସ ପୃଷ୍ଠାରେ ଲିପିବଦ୍ଧ କରିଦବ। ଅମର ବରପ୍ରାପ୍ତ ସିନ୍ଧୁର ଦାନବ ଶକ୍ତି ଦେବତାଙ୍କୁ ଆଉ ଶୁଭ ଶକ୍ତିଙ୍କୁ କଳଙ୍କିତ କରିଦବ। ଏବେ ମୋ ପ୍ରହାର କାହାରିକୁ ବି ଜୀବିତ ଛାଡ଼ିବ ନାହିଁ। ସାବଧାନ ମୟୂରେଶ୍ୱର, ମୁଁ ଏବେ ତୋର ଅନ୍ତ କରିବାକୁ କୈଳାସ ଆସୁଛି।
ଭଗବାନ ଭୋଳାନାଥ, ମାତା ପାର୍ବତୀ ଆଉ ମୟୂରେଶ୍ୱର ଶ୍ରୀ ଗଣେଶଙ୍କର। ସାମ ସଦାଶିବ ଆଉ ମୟୂରେଶ୍ୱର ଶ୍ରୀ ଗଣେଶଙ୍କର।
ଦେବାଧିଦେବ ମହାଦେବ ଗୌରୀପୁତ୍ର ଶ୍ରୀ ଗଣେଶଙ୍କ କୃପାରୁ ଆମେ ସମସ୍ତ ଦେବତା ଦୁଷ୍ଟ ସିନ୍ଧୁର ବନ୍ଦୀଗୃହରୁ ମୁକ୍ତ।
ମହାଦେବ, ଏବେ ସେ ଦୁଷ୍ଟ ସିନ୍ଧୁର ଅତ୍ୟାଚାରରୁ ସଂସାରକୁ ମୁକ୍ତ କରିବା ଆବଶ୍ୟକ ହୋଇପଡ଼ିଛି।
ହେ ଭୋଳାନାଥ, ଆପଣ ମୟୂରେଶ୍ୱର ଶ୍ରୀ ଗଣେଶଙ୍କୁ ସିନ୍ଧୁର ଅନ୍ତ କରିବାକୁ ଆଜ୍ଞା ଦିଅନ୍ତୁ।
ସ୍ୱାମୀ, ଏବେ ସିନ୍ଧୁ ବଧରେ ବିଳମ୍ବ କରିବା ଉଚିତ ନୁହେଁ। ଯଦି ସେ ଅଧିକ ସମୟ ଯାଏଁ ଜୀବିତ ରହେ, ତେବେ ସଂସାରର ବ୍ୟବସ୍ଥା ଓଲଟପାଲଟ କରିଦେବ।
ଏ ସଂସାରର ବ୍ୟବସ୍ଥାକୁ ଏପଟ ସେପଟ ହେବାରୁ ଏବେ କେବଳ ସର୍ବଶକ୍ତିମାନ ସିନ୍ଧୁ ହିଁ ରକ୍ଷା କରିପାରିବ। କାହିଁକି ନା ଏ ସଂସାରରେ ସର୍ବଶକ୍ତିମାନ ସିନ୍ଧୁର ରାଜ୍ୟ ସ୍ଥାପିତ ହୋଇସାରିଛି। ମହାଗଣେଶ, ତ୍ରିଦେବ ଆଉ ତ୍ରିଦେବୀଙ୍କୁ ଭକ୍ତି କରୁଥିବା ଅନେକ ଭକ୍ତ ସିନ୍ଧୁର ଭୟ ତଥା ଅତ୍ୟାଚାରରେ ଭୟଭୀତ ହେଇଯାଇ ଦୈତ୍ୟ ଧର୍ମକୁ ଆପଣେଇ ନେଇଛନ୍ତି। ଏବେ ସଂସାରରୁ ଧର୍ମର ସର୍ବନାଶ ହେଇଯିବ।
ମୂର୍ଖ ସିନ୍ଧୁ, ସଂସାରରୁ ଧର୍ମର ନାଶ କେବେ ବି ହେଇପାରିବନି, କାହିଁକି ନା ଧର୍ମ ହିଁ ହେଉଛି ସଂସାରର ପ୍ରାଣ। ଧର୍ମ ଆଉ ସଂସାରର ସମ୍ପର୍କ ସେଇଆ ଯାହା ମାତା ସହ ପୁତ୍ରର ହେଇଥାଏ, ଗୁରୁ ସହ ଶିଷ୍ୟର ହେଇଥାଏ, ନଦୀ ସହ ଜଳର ହେଇଥାଏ। ଧର୍ମ ନାଶ ହେବାର କଥା କହି ତୁ ନିଜ ମୂର୍ଖାମିର ପରିଚୟ ଦେଉଛୁ ସିନ୍ଧୁ।
ମତେ ମୂର୍ଖ କହିବାର ଦୁଃସାହସ କରନା ମୟୂରେଶ୍ୱର। ମୁଁ ନିଜ ଦାନବ ଶକ୍ତିରେ ଏ ମୁହୂର୍ତ୍ତରେ ତମ ସମସ୍ତଙ୍କୁ ନଷ୍ଟ କରିଦେବି।
କାଳ ତୋ ମୁଣ୍ଡ ଉପରେ ଚଢି କଥା କହୁଛି ସିନ୍ଧୁ। ଏବେ ମୁଁ ତତେ କ୍ଷମା କରିବି ନାହିଁ। ତୋ ଅନ୍ତ ତୋ ନିକଟରେ ଉପସ୍ଥିତ। ଦୁଷ୍ଟ ସିନ୍ଧୁ, ତୋ ପାପର କୁମ୍ଭ ଏବେ ଉଛୁଳି ପଡ଼ିବାକୁ ଯାଉଛି। ଏବେ ମୟୂରେଶ୍ୱର ହାତରୁ ତୁ ଜୀବିତ ରହିବୁ ନାହିଁ।
ଓଁ ପରମଦେବାୟ ନମଃ। ଓଁ ବିଘ୍ନହର୍ତ୍ତାୟ ନମଃ। ଓଁ ମହାଗଣେଶାୟ ନମଃ। ଓଁ ମହାଗଣେଶାୟ ନମଃ। ଓଁ ମହାଗଣେଶାୟ ନମଃ।
ଦେବରାଜ ଇନ୍ଦ୍ର,
ପ୍ରଣାମ ଗୌରୀପୁତ୍ର।
ଆପଣଙ୍କ ଅଭିମାନ ଆଉ ଭୋଗ ବିଳାସ କାରଣରୁ ଆପଣଙ୍କଠୁ ସ୍ୱର୍ଗ ଦୂରେଇ ଯାଇଥିଲା, କିନ୍ତୁ ସତ୍ ହୃଦୟରେ କରାଯାଇଥିବା ଆରାଧନାର ଶକ୍ତିରେ ଏବେ ତାହା ଆପଣଙ୍କୁ ପ୍ରାପ୍ତ ହେଇଯିବ।
ମଙ୍ଗଳମୂର୍ତ୍ତି ଗୌରୀପୁତ୍ର, ଆପଣଙ୍କ ସ୍ନେହ ଆଶୀର୍ବାଦ ପାଇ ମୋ ଜୀବନ ଧନ୍ୟ ହେଇଗଲା।
ଆପଣଙ୍କର ମଙ୍ଗଳ ହେଉ, କିନ୍ତୁ ଭବିଷ୍ୟତରେ ସାବଧାନ ରହିବେ। ଅଭିମାନ ଆଉ ଅହଙ୍କାରର ପରିଣାମ କେବେ ବି ସୁଖଦ ହେଇନଥାଏ। ପରମଦେବ ଶ୍ରୀ ମହାଗଣେଶଙ୍କ କୃପାରୁ ଏବେ ଆପଣ ସମସ୍ତ ଦିବ୍ୟ ଲୋକରେ ପ୍ରବେଶ କରିପାରିବେ।